ବସିଛନ୍ତି। ଏ ବୈଠକ ହେଉଛି ବହୁତ ମହତ୍ତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ନଟିଗୁଡ଼ା ଗ୍ରାମର ଝିଅ ଲକ୍ଷ୍ମୀ ମାଝୀଙ୍କୁ ହତ୍ୟା ଘଟଣା ଏବଂ ଆଗାମୀ 8 ତାରିଖ ଦିନ ଯେଉଁ ଓଡ଼ିଶା ସାରା ଯେଉଁ ବନ୍ଦ ଡାକରା ଦିଆହେଇଛି, ଆମର ଯେଉଁ ପେସା ଆଇନ ଏବଂ ଜଙ୍ଗଲ ଆଇନ ଯେଉଁ ଆଦିବାସୀମାନଙ୍କର ଯେଉଁ ଚକ୍ରାନ୍ତ କରି ଛଡ଼ାଇ ନେଉଛନ୍ତି, ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛନ୍ତି।
ବନ୍ଦ ନାହିଁ, ରାଲି ଦିଆହେଇଛି।
ତେଣୁ ଆମର ଭାଇମାନେ ସମସ୍ତେ ନିଜ ନିଜର ବକ୍ତବ୍ୟ ମତ ରଖିବେ। ଆଗାମୀ ଯେଉଁ 5 ତାରିଖ ଦିନ ଆମର ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦେବା ଏବଂ ଭୁବନେଶ୍ୱର ଆମର ରାଲିରେ ଯୋଗ ଦେବା ପାଇଁ ବିଭିନ୍ନ ଯେଉଁ ପ୍ରକାର ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ମୁଁ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି।
ନମସ୍କାର।
ମୁଁ ବର୍ତ୍ତମାନ ସର୍ବପ୍ରଥମେ ଆମର ପ୍ରିୟ ସାଥୀ ଭଗବାନ ଭାଇକୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ବହୁତ ଧନ୍ୟବାଦ। ଆମେ ରାୟଗଡ଼ା ମହାସଂଘ ଯେଉଁ ନିଷ୍ପତ୍ତି ନେଇଛି, ସେ ଉପରେ ଏଠି ଆଲୋଚନା କରିବା ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛେ। ରାୟଗଡ଼ା ମହାସଂଘ ରାୟଗଡ଼ା ଜିଲ୍ଲାକୁ ବନ୍ଦ କରୁଛି, ଆମର 11ଟା ବ୍ଲକକୁ ବନ୍ଦ କରୁଛି ବୋଲେ ଆମେ ମଧ୍ୟ ଆମ ବ୍ଲକକୁ ବନ୍ଦ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେବା।
ହୁଁ। ନମସ୍କାର। କୋଉଠି ଅଛି? ନାଇଁ ନାଇଁ, ମୁଁ ଏବେ ପଶୁପଡ଼ା ଛକରେ, ପଶୁପଡ଼ା ଛକରେ ଅଛି।
ଆଉ ସାନ୍ଧୁ ଆଜ୍ଞା କହିଲା ଭଳିଆ ଲୋକ କେମିତି ଭାବରେ ଜାଣିବେ? ଶୁକ୍ରବାର ହାଟ ମଧ୍ୟ 5 ତାରିଖ ରହୁଛି। ଏ ହାଟକୁ କେମିତି ବନ୍ଦ କରାହେବ?
କ'ଣ ପାଇଁ?
ଯଦି ହାଟକୁ ବନ୍ଦ ନ କଲେ ଆମ ଆଦିବାସୀ ସଂଘର ସକ୍ସେସ୍ ନ ହେଲା ଭଳିଆ ହେବ। ଇଆଡ଼େ ହାଟ ଚାଲିଥିବ, ଆମେ ଅଟୋ ଛକ କି ଦୋକାନ ବଜାର ବନ୍ଦ କରିବା, ସେଟା ଟିକେ କାହିଁ ମୋତେ ଟିକେ ଓଡ଼ ଲାଗୁଛି।
ଘର ଚୌକରେ
ସେଥିପାଇଁ ପ୍ରତ୍ୟେକ ଗାଁରେ ମାଇକ୍ ମାଧ୍ୟମରେ ହେଉ, ଲିଫଲେଟ୍ ମାଧ୍ୟମରେ ହେଉ, ଆମେ ଆସନ୍ତା ଶୁକ୍ରବାର ଦିନ କିଏ ଯିବା ନାହିଁ।
ରୁହ ରୁହ, ସେ ଟ୍ରେନିଂ ଦେଲେ ସେଠି କାମ କରିବ। ଟ୍ରେନିଂ ଦେଲେ ପରେ ପରେ କଥା ହେବ, ପରେ କଥା ହେବ।
ନକ୍ତିଗୁଡ଼ା ଗ୍ରାମର ବେଲଧର ମାଝୀଙ୍କର ଝିଅ ଆମ ଭଉଣୀ ଲକ୍ଷ୍ମୀଙ୍କର ଯେଉଁ ମର୍ମାହତ ମାନେ ଘଟଣାକୁ ଆମେ ଯେମିତି ତାର ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଷ୍ଟ୍ରାଇକ୍ କରିବା କି ବନ୍ଦ କରିବା ବୋଲି ସବୁ ଗାଁ ଗାଁକୁ, ପ୍ରତ୍ୟେକ ଗାଁର ଲୋକଙ୍କୁ ଆମେ ଖବର ଦେବା। ସମସ୍ତେ ଯେମିତି ସବୁ ଏରିଆର ଲୋକ ଜାଣିବେ, ଜାଣିଲେ ଆଉ ହାଟକୁ ଆଇବେ ନାହିଁ। ନ ଆସିଲେ ଆମର ରାଲିଟା ସକ୍ସେସ୍ ହେବ। ଆଉ ରାୟଗଡ଼ା ଜିଲ୍ଲା ମହାସଂଘ ଯେଉଁ ଡାକରା ଦେଇଛି ଭଲ କରିଛି। ଯେହେତୁ ଆମ ଝିଅ, ଆମ ଗାଁର ଝିଅ, ଆମ ଅଞ୍ଚଳରେ ଆମେ ଟିକେ ଅଧିକ ଭାବରେ ଆମେ ଏ ଷ୍ଟ୍ରାଇକ୍ଟା ସଫଳ କଲେ ହୁଏତ ସରକାରୀଙ୍କ ଉପରେ ମଧ୍ୟ ଟିକେ ଆଖି ଦୃଷ୍ଟି ହେବ, କର୍ଣ୍ଣପାତ ହେବ। ସେଥିପାଇଁ ଆମେ ସମସ୍ତେ ଶୁକ୍ରବାର ଦିନ ବନ୍ଦ କରିବା ବୋଲେ ସବୁ ଗାଁକୁ ଖବର ଦେବା, ନାଇଁ ବୋଲେ ପରମିସନ୍ କରିକିରି ପ୍ରତ୍ୟେକ ଗାଁରେ ଅଟୋ ମାଧ୍ୟମରେ, ସାଉଣ୍ଡ ସେଟ୍ ମାଧ୍ୟମରେ ମଧ୍ୟ ଟିକେ ଖବର ଦେଲା ଭଳିଆ କଲେ ଭଲ ହେଇଥାନ୍ତା ବୋଲି ମୋର ମତ ପ୍ରକାଶ କରୁଛି। ମୁଁ ଏତିକି କହି ମୁଁ ରହିଲି। ସମସ୍ତଙ୍କୁ ମୋର ନମସ୍କାର।
ବୈଠକଟାରେ ଆମେ ଏକତ୍ରିତ ହୋଇଛୁ, ଯେହେତୁ ଆମର ନାଟିଗୁଡ଼ା ଗ୍ରାମର ବିଭୀଷଣ, ନାଟିଗୁଡ଼ା ଗ୍ରାମର ବେଲଧର ମାଝୀଙ୍କ ଝିଅ ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କୁ ଚନ୍ଦ୍ରପୁରଠାରେ ନିର୍ମମ ଭାବରେ ହତ୍ୟା କରାଗଲା। ତେଣୁ ଆମର ରାୟଗଡ଼ା ଜିଲ୍ଲା ଆଦିବାସୀ ସଂଘର ନିର୍ଦ୍ଦେଶ କ୍ରମେ ଆମେ କାଶୀପୁର ବ୍ଲକର ସମସ୍ତ ଆଦିବାସୀ ସମାଜ ଏକ ହୋଇ ଆସନ୍ତା 5 ତାରିଖ ଦିନ ଆମର କାଶୀପୁର ମଧ୍ୟ ବନ୍ଦ କରିବା ପାଇଁ ଆମେ ସମସ୍ତେ ଆମର ସଂଘ ତରଫରୁ ଆମେ ନିଷ୍ପତ୍ତି କରିବା ପାଇଁ ଏ ବୈଠକରେ ଆମେ ଉପସ୍ଥିତ ହୋଇଛୁ।